ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ RRC SR Railway Recruitment Cell Southern Railway ତରଫରୁ ଯେଉଁ ଆପ୍ରେଣ୍ଟିସ୍ଟି ବାହାରିଛି 2438ଟି ପୋଷ୍ଟ ପାଇଁ, ସେହି ଆପ୍ଲିକେସନ୍ ଫର୍ମଟିକୁ କେମିତି ଆପ୍ଲାଏ କରିବା ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ date and time of closing। ଏହି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ହେଉଛି 12/8/2024। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଫର୍ମର ଏଜ୍ ଲିମିଟ୍ ଅଛି ଆପଣଙ୍କର 15ରୁ 24 ବର୍ଷ। ଏଇଟା ଆପଣଙ୍କର ଯେଉଁମାନେ ଏକ୍ସ ITI କରିଥିବେ ସେମାନଙ୍କ ପାଇଁ 24 ବର୍ଷ, ଆଉ ଯେଉଁମାନେ ଫ୍ରେସର ଥିବେ ସେମାନଙ୍କ ପାଇଁ 22 ବର୍ଷ। ତ ଯେଉଁ ଭାଇ ଭଉଣୀମାନଙ୍କ ବୟସ 15ରୁ 24 ବର୍ଷ ଭିତରେ ହେଇଥିବ, ସେମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏହି ଫର୍ମଟିକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ଏଜୁକେସନାଲ୍ ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଦରକାର, ସେଇଟା ଏଇଠି ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଫର୍ମର ନୋଟିଫିକେସନ୍ ଲିଙ୍କଟିକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣମାନେ ସେଠାରୁ ଯାଇ ଏହି ଆପ୍ଲିକେସନ୍ ଫର୍ମର ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ସାଙ୍ଗମାନେ, ଏଠାରେ ଦେଖନ୍ତୁ, trade fitter, welder, medical laboratory technician ଆଉ ତାର ସବୁ ଏକାଡେମିକ୍ ଟେକ୍ନିକାଲ୍ କ୍ୱାଲିଫିକେସନ୍ ସବୁ ଦେଇଛି। ଟିକେ ଦେଖିନେବେ ନୋଟିଫିକେସନ୍ରେ ଯାଇକି। ତାପରେ period of training in railway establishment, ଏଇଠି ଦେଖନ୍ତୁ, fitter 2 years, welder or gas and electric 1 year and 3 months। Then ଏଠାରେ ଦେଖନ୍ତୁ, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, ୟାର ଦେଖନ୍ତୁ, period of training in railway establishment 1 year and 3 months। ତ ଏଇ ନୋଟିଫିକେସନ୍ ଲିଙ୍କରେ ଯାଇ ଆପଣମାନେ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଫର୍ମର ଆପ୍ଲିକେସନ୍ ଫି କେତେ କ'ଣ ଟିକେ ଜାଣିବା। ଦେଖନ୍ତୁ, ଏଠାରେ processing fee non refundable Rs 100। A processing fee of Rs 100 plus service charges as applicable, non-refundable, is to be paid through online mode. No application fee is required to be paid by SC, ST, PWBD or women candidates. ତ ଫ୍ରେଣ୍ଡସ୍, SC, ST, PWBD ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏହି ଫର୍ମଟି ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ ରହିଲେ ସେମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ନୋଟିଫିକେସନରେ ଯାହା ବି ସବୁ ଡିଟେଲ୍ସ ଅଛି, ସବୁ ଯଦି ଗୋଟି ଗୋଟି କରି କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ନିଜେ ନୋଟିଫିକେସନରେ ଥିବା ଇନଫର୍ମେସନ୍ ଗୁଡ଼ିକୁ ଭଲ ଭାବରେ ଚେକ୍ କରିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ କରିବା। ପ୍ରଥମେ ଆମେ ନିଜ ମୋବାଇଲ ନହେଲେ କମ୍ପ୍ୟୁଟରରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଗୁଗୁଲକୁ ସର୍ଚ୍ଚ କରିନେବା। ତାପରେ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ ବାର୍ରେ ଯେମିତି ଏଇ ଲିଙ୍କଟି ଟାଇପ୍ କରାହେଇଛି, ସେମିତି ଟାଇପ୍ କରିଦେବେ। ମୁଁ ଏଇ ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଥିବି। ଆପଣ ସେଠାରୁ ମଧ୍ୟ ଯାଇ ଡାଇରେକ୍ଟ ଆପ୍ଲାଏ ପେଜ୍କୁ ଯାଇପାରିବେ। ତାପରେ ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ, ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇ ଯେଉଁ "Click here to view notification", ୟା ଉପରେ କ୍ଲିକ୍ କରି ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମର ଡିଟେଲ୍ସ ନୋଟିଫିକେସନ୍କୁ ଦେଖିପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟର, ଲଗ୍ଇନ୍। ଯଦି ଆପଣମାନେ ନ୍ୟୁ ୟୁଜର୍ ହେଇଥାନ୍ତି ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆଉ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଥିବେ ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆମେ ନୂଆ ୟୁଜର୍ ତ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। Candidate have to choose only one unit. Candidates applying for more than one will be rejected. ସେ କହୁଛି ଆମେ କେବଳ ଗୋଟେ ୟୁନିଟ୍ ପାଇଁ ହିଁ ଆପ୍ଲାଏ କରିପାରିବା। ଯଦି ଗୋଟେ ୟୁନିଟ୍ରୁ ଅଧିକା କରିବା, ତାହେଲେ ଆମର ଫର୍ମଟି ରିଜେକ୍ଟ ହେଇଯିବ। ସିଲେକ୍ଟ ୟୁନିଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇ ଡ୍ରପ୍ ଡାଉନ୍ ମେନୁରୁ ଆପଣମାନେ କେଉଁ ୟୁନିଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ୟୁନିଟ୍ଟିକୁ ସିଲେକ୍ଟ କରିନେବେ। ୟୁନିଟ୍ଟି ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, "Click here to view full notification"। ଯଦି ଆପଣମାନେ ଚାହୁଁଥିବେ ଏଇ ଫର୍ମର ଫୁଲ୍ ନୋଟିଫିକେସନ୍ଟିକୁ ଦେଖିବା ପାଇଁ, ତ ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, applying age, select applying age ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଫ୍ରେସର ITI, ତ ଆମେ ଫ୍ରେସର ଆପ୍ଲାଏ କରିବା ନା ITIରେ ଆପ୍ଲାଏ କରିବା? ଆମେ ITIରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ସିଲେକ୍ଟ ଡିଭିଜନ, ସିଲେକ୍ଟ ଡିଭିଜନରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଇଟା ଏଇଠୁ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ସିଲେକ୍ଟ ଟ୍ରେଡ୍, ସିଲେକ୍ଟ ଟ୍ରେଡ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆମର ଇଲେକ୍ଟ୍ରିସିଆନ୍, ତ ଆମେ ଏଇ ଡ୍ରପ୍ ଡାଉନ୍ ମେନୁରୁ ସିମ୍ପଲି ଇଲେକ୍ଟ୍ରିସିଆନକୁ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ଏଠି ପ୍ରୋସିଡ୍ ଟୁ ନେକ୍ସଟ ପେଜ୍, ୟାରି ଉପରେ କ୍ଲିକ୍ କରିବା। ଦେନ୍ ଏଇଭଳିଆ ଗୋଟେ ପପଅପ୍ ଆସିବ, ଓକେ କରିଦେବା। ଦେନ୍ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଶୋ କରୁଛି, ୟାକୁ ଚେକ୍ କରିଦେବା। Then "Click here to fill new application form", ତ ୟା ଉପରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ଏଇ ଆପ୍ଲିକେସନଟିକୁ ଫିଲ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛି, ଏସବୁକୁ ଟିକେ ଭଲସେ ଦେଖିଦେବା। ତାପରେ ଏଠି ଦେଖନ୍ତୁ, କ୍ୟାଟେଗୋରୀ, ଫି, UR, OBC, EWS ସେମାନଙ୍କୁ 100 ଟଙ୍କା ପେ କରିବା ପାଇଁ ପଡ଼ିବ। SC, ST, PWD, women candidate ମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ୟାକୁ ଚେକ୍ କରିଦେବା। ତାପରେ ଦେଖନ୍ତୁ, "Proceed to fill application form", ୟା ଉପରେ କ୍ଲିକ୍ କରିବା। ଦେନ୍ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଣ୍ଟର ଫୁଲ୍ ନେମ୍, ତ ଏଠାରେ ଆମର ଫୁଲ୍ ନେମ୍ଟିକୁ ଏଣ୍ଟର କରିଦେବା।
ଫୁଲ୍ ନେମ୍ଟିକୁ ଏଣ୍ଟର କଲା ପରେ ଦେନ୍ ଏଠାରେ ଦେଖନ୍ତୁ, enter father's name or husband name। ତ ଏଠାରେ ଆମେ ସିମ୍ପଲି ଆମର ବାପାଙ୍କ ନାମ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ସିଲେକ୍ଟ ନ୍ୟାସନାଲିଟି। ତ ଏଠାରେ ଆମେ ଇଣ୍ଡିଆନ୍ ହିଁ ରହିବା ପାଇଁ ଦେବା। ଦେନ୍ ଏଣ୍ଟର ରିଲିଜିଅନ୍। ତ ଏଠାରେ ଆମର ରିଲିଜିଅନ୍କୁ ଏଣ୍ଟର କରିଦେବା। ଦେନ୍ ସିଲେକ୍ଟ ସେକ୍ସ। ଏଠାରେ ଆପଣଙ୍କ ଜେଣ୍ଡରକୁ ସିଲେକ୍ଟ କରିନେବେ। ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍। ଏଠାରେ ଆମର ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିନେବା। ଦେନ୍ ସିଲେକ୍ଟ କମ୍ୟୁନିଟି। ଏଠାରେ ଆମର କାଷ୍ଟଟିକୁ ସିଲେକ୍ଟ କରିନେବା। ଆମର କାଷ୍ଟଟିକୁ ସିଲେକ୍ଟ କଲା ପରେ ଏଠାରେ ଏଇଭଳିଆ ଗୋଟେ ପପ୍ ଶୋ କରିବ, "Please note, free travel passes are not provided as the engagement of ex apprentices." ତ ଏଟାକୁ ଆମେ ସିମ୍ପଲି ଓକେ କରିଦେବା। ଦେନ୍ ଏଠାରେ ଦେଖନ୍ତୁ, କମ୍ୟୁନିଟି ସାର୍ଟିଫିକେଟ୍, ସାର୍ଟିଫିକେଟ୍ ନମ୍ବର। ତ ଏଠାରେ ଆମର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟର କରିବା। କାଷ୍ଟ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟର କଲା ପରେ ଦେନ୍ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ଇସ୍ୟୁ। ସେଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସେଇ ଡେଟ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ଦେନ୍ ଏଠାରେ ପ୍ଲେସ୍ ଅଫ୍ ଇସ୍ୟୁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି କେଉଁ ଜାଗାରୁ ଇସ୍ୟୁ ହେଇଥିଲା, ସେଇ ଜାଗାଟିର ନାଁଟି ଏଇ ବକ୍ସରେ ଏଣ୍ଟର କରିଦେବେ। ଦେନ୍ ଏଠାରେ ଦେଖନ୍ତୁ, ଇସ୍ୟୁଡ୍ ବାଏ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍କୁ କିଏ ଇସ୍ୟୁ କରିଥିଲେ, ତାଙ୍କର ଡେଜିଗ୍ନେସନ୍ ଯାହା ଥିବ, ଏଇ ବକ୍ସରେ ଏଣ୍ଟର କରିଦେବେ। ଦେନ୍ ଏଠାରେ ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର। ଏଠାରେ ଆମର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ଏଣ୍ଟର ଇମେଲ୍ ଆଡ୍ରେସ୍। ଏଠାରେ ଆମର ଇମେଲ୍ ଆଇଡ଼ିକୁ ଏଣ୍ଟର କରିଦେବା। ଦେଖନ୍ତୁ, ସବୁକିଛି ଡିଟେଲ୍ସ ଏଣ୍ଟର କଲା ପରେ ଆଉ ଥରେ ଭଲସେ ଚେକ୍ କରିନେବେ। ସବୁକିଛି ଡିଟେଲ୍ସ ଚେକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରୋସିଡ୍ ଟୁ ନେକ୍ସଟ ପେଜ୍, ୟାରି ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଣ୍ଟର ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତ ଏଠାରେ ଆମର ଫୁଲ୍ କମ୍ୟୁନିକେସନ୍ ଆଡ୍ରେସ୍କୁ ଏଣ୍ଟର କରିବା। ଦେନ୍ ଏଠାରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ଏଠାରେ ଆମର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବା। ଷ୍ଟେଟ୍ଟିକୁ ସିଲେକ୍ଟ କଲା ପରେ ଏଠାରେ ଆମର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବା। ଷ୍ଟେଟ୍ଟିକୁ ସିଲେକ୍ଟ କଲା ପରେ ଏଠାରେ ଆମର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବା। ଦେନ୍ ଏଣ୍ଟର ପିନ୍କୋଡ଼୍। ଏଠାରେ ଆମର ପିନ୍କୋଡ଼୍ଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, unique identification number or Aadhaar number। ଏଠାରେ ଆମର ଆଧାର ନମ୍ବରଟିକୁ ଏଣ୍ଟର କରିଦେବା। ଆଧାର ନମ୍ବରଟିକୁ ଏଣ୍ଟର କଲା ପରେ ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ଫଟୋ। ଏଠାରେ ଆମର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼ କରିଦେବା। ଦେଖନ୍ତୁ, ଆମେ ଏଠାରେ ଯେଉଁ ପାସପୋର୍ଟ ସାଇଜ୍ ଫଟୋଟି ଅପଲୋଡ଼ କରିବା, ତାର ଫାଇଲ୍ ସାଇଜ୍ଟି 75 କେବି ଭିତରେ ହେଇଥିବା ଦରକାର। ତେବେ ଚାଲନ୍ତୁ, ଆମେ ଆମର ଫଟୋଟିକୁ ଅପଲୋଡ଼ କରିନେବା। ଦେଖନ୍ତୁ, ଆମର ଫଟୋ ଅପଲୋଡ଼ ହେଇଗଲା। ଦେନ୍ ଏଠାରେ ଦେଖନ୍ତୁ, ପ୍ରୋସିଡ୍ ଟୁ ନେକ୍ସଟ ପେଜ୍, ୟାରି ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। Educational qualification, matric, name of school or institute। ଏଠାରେ ଆମର 10th କ୍ଲାସ୍ର ସ୍କୁଲ ନେମ୍ଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ବୋର୍ଡ଼ ଅର୍ ୟୁନିଭର୍ସିଟି। ଏଠାରେ ଆମର ବୋର୍ଡ଼ ନେମ୍ଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଆମ ଷ୍ଟେଟ୍କୁ ସିଲେକ୍ଟ କରିନେବା। ଦେନ୍ ଇୟର୍ ଅଫ୍ ଏକ୍ଜାମ୍। ଆପଣ 10th କେଉଁ ଇୟର୍ରେ ଏକ୍ଜାମ୍ ଦେଇଥିଲେ, ସେଇ ଇୟର୍ଟିକୁ ଏଠାରେ ଏଣ୍ଟର କରିଦେବେ। ଦେନ୍ ଏଠାରେ ସାର୍ଟିଫିକେଟ୍ ନମ୍ବର ଓ ରୋଲ୍ ନମ୍ବର। ଏଠାରେ ଆପଣଙ୍କର 10th କ୍ଲାସ୍ର ସାର୍ଟିଫିକେଟ୍ ନମ୍ବର ନହେଲେ ରୋଲ୍ ନମ୍ବରଟିକୁ ଏଣ୍ଟର କରିଦେବେ। ଦେନ୍ ଏଠାରେ ଦେଖନ୍ତୁ, grade, grade range, percentage of marks। ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଗ୍ରେଡ୍ ଥିବ, ସେଇ ଗ୍ରେଡ୍ ଅନୁଯାୟୀ ଏଠି ଦେଖନ୍ତୁ ପରସେଣ୍ଟେଜ୍ ଶୋ କରୁଛି। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ରେ ଏ+ ଗ୍ରେଡ୍ ଥାଏ, ତାହେଲେ ଦେଖନ୍ତୁ, percentage of marks 94.5, ଏଇ ଭ୍ୟାଲ୍ୟୁଟିକୁ ଏଇ ବକ୍ସରେ ଏଣ୍ଟର କରିବେ। ଆମର ବି+ ଗ୍ରେଡ୍ ଥିଲା, ତ ଆମେ 74.5, ଏଇ ଭ୍ୟାଲ୍ୟୁଟିକୁ ଏଇ ବକ୍ସରେ ଏଣ୍ଟର କରିବା। ଦେନ୍ ଦେଖନ୍ତୁ, ଫାଇନାଲ୍ ପରସେଣ୍ଟେଜ୍। ତ ସେଇ ପରସେଣ୍ଟେଜଟିକୁ ଏଠାରେ ପୁଣି ଏଣ୍ଟର କରିଦେବା। ତାପରେ ଦେଖନ୍ତୁ, technical qualification, national trade certificate, NCVT। ତ ଏଠାରେ ଆମର ଟ୍ରେଡ୍ ପାସ୍ଡ ଇଲେକ୍ଟ୍ରିସିଆନ୍ ଆସିଯାଇଛି। ତାପରେ ଦେଖନ୍ତୁ, name of school or institute। ଆମେ ଯେଉଁ ITI pass କରିଥିଲେ, ସେଇଟା କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିଲେ, ସେଇ ଇନଷ୍ଟିଚ୍ୟୁଟ୍ର ନେମ୍ଟିକୁ ଏଇ ବକ୍ସରେ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ବୋର୍ଡ଼ ଅର୍ ୟୁନିଭର୍ସିଟି। ଏଠାରେ ଆମର ITI board or university ନାଁଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ଷ୍ଟେଟ୍ଟିକୁ ଆମର ସିଲେକ୍ଟ କରିନେବା। ଦେନ୍ ଇୟର୍ ଅଫ୍ ଏକ୍ଜାମ୍। ଆମେ ITI କେଉଁ ଇୟର୍ରେ ଏକ୍ଜାମ୍ ଦେଇଥିଲେ, ସେଇ ଇୟର୍ଟିକୁ ଏଇ ବକ୍ସରେ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, certificate number or roll number। ଏଇ ବକ୍ସରେ ଆମେ ଆମର ITI ସାର୍ଟିଫିକେଟ୍ର ନମ୍ବରଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, marks obtained, marks, total marks। ଏଠାରେ ଦେଖନ୍ତୁ, ଆମେ ITIରେ କେତେ ମାର୍କସ୍ ରଖିଥିଲେ, ସେଇ ମାର୍କଟିକୁ ଏଇ ବକ୍ସରେ ଏଣ୍ଟର କରିବା। ଦେନ୍ ଏଠାରେ ଦେଖନ୍ତୁ, ଟୋଟାଲ୍ ମାର୍କସ୍। ଏଠାରେ ଆପଣଙ୍କର ITIରେ ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କର ଏକ୍ଜାମ୍ ଦେଇଥିଲେ, ସେଇ ମାର୍କଟିକୁ ଏଠାରେ ଏଣ୍ଟର କରିବେ। ଦେନ୍ ଏଠାରେ ଦେଖନ୍ତୁ, ଫାଇନାଲ୍ ପରସେଣ୍ଟେଜ୍ ଅଟୋମେଟିକାଲି ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ଲାଷ୍ଟ ଷ୍ଟାଡିଡ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଆମେ ଲାଷ୍ଟ ପଢ଼ିଥିବା ଇନଷ୍ଟିଚ୍ୟୁଟ୍ର ନାଁଟିକୁ ଏଠାରେ ଏଣ୍ଟର କରିବା। ଦେନ୍ ଏଠାରେ ଦେଖନ୍ତୁ, TC number. ଏଠାରେ ଆମର TC ନମ୍ବରଟିକୁ ଏଣ୍ଟର କରିଦେବା। ଦେନ୍ ଏଠାରେ ଦେଖନ୍ତୁ, ଇୟର୍ ଅଫ୍ ସାର୍ଟିଫିକେଟ୍। ଆମେ ଲାଷ୍ଟ ପଢ଼ିଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ରେ ଆମର ଯେଉଁ ଇୟର୍ ଥିବ, ସେଇ ଇୟର୍ଟିକୁ ଏଠାରେ ଏଣ୍ଟର କରିବା। ଦେନ୍ ସବୁକିଛି ଡିଟେଲ୍ସ ଏଣ୍ଟର କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ପ୍ରୋସିଡ୍ ଟୁ ନେକ୍ସଟ ପେଜ୍, ୟାରି ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଦେଖନ୍ତୁ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ।
ଏଠାରେ ଆମର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନେବା। ଦେନ୍ ଏଠାରେ ଦେଖନ୍ତୁ, "Enter personal marks of identification." ଏଠାରେ ଆପଣଙ୍କର ବଡ଼ିର ଯଦି କିଛି ବ୍ଲାକ୍ ମାର୍କ କି କଟା ଦାଗ ଥିବ, ସେଇ ସବୁକୁ ଏଇ ବକ୍ସ ଭିତରେ ଏଣ୍ଟର କରିଦେବେ। ଦେନ୍ ଏଠାରେ ଦେଖନ୍ତୁ, "Are you person with disabilities?" ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ ତ ୟେସ୍ କରିବେ, ନହେଲେ ନୋ କରିଦେବେ। ଦେନ୍ ଏଠାରେ ଦେଖନ୍ତୁ, "ପ୍ରୋସିଡ୍ ଟୁ ପ୍ରିଭ୍ୟୁ ଆପ୍ଲିକେସନ୍", ତ ୟା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଯାହା ବି ସବୁ ଡିଟେଲ୍ସ ଏଇ ଫର୍ମରେ ଏଣ୍ଟର କରିଥିଲେ, ସେ ସବୁ ଏଇଠି ଶୋ କରୁଛି। ଆଉ ଥରେ ଏଇ ସବୁ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରିନେବା। ସବୁକିଛି ଡିଟେଲ୍ସ ଚେକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଚେକ୍ ବକ୍ସଟି ଶୋ କରୁଛି, ୟାକୁ ଚେକ୍ କରିଦେବା। ତାପରେ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ଏଇ କ୍ୟାପଚାଟିକୁ ଏଇ କ୍ୟାପଚା ବକ୍ସରେ ଏଣ୍ଟର କରିଦେବା। କ୍ୟାପଚାଟିକୁ ଏଣ୍ଟର କଲା ପରେ ତାପରେ ଏଠାରେ ଦେଖନ୍ତୁ, କରେକ୍ଟ ଅର୍ ମଡ଼ିଫାଇ ଡିଟେଲ୍ସ। ଯଦି ଆପଣଙ୍କୁ ଲାଗୁଥାଏ ଆପଣଙ୍କ ଫର୍ମରେ କିଛି ଭୁଲ ଅଛି, ତାହେଲେ ଏଠାରେ କ୍ଲିକ୍ କରିକି ସେସବୁ ଡିଟେଲ୍ସକୁ ଚେଞ୍ଜ କରିପାରିବେ। ଆମର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତ ଆମେ ସିମ୍ପଲି ଏଇଠି ଯେଉଁ "Click here for one time password", ଏଇ ବଟନ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, କନଫର୍ମ ଡିଟେଲ୍ସ, ତ ୟେସ୍ କରିଦେବା। ପୁଣି ଥରେ କନଫର୍ମ ଡିଟେଲ୍ସ, ପୁଣି ଥରେ ୟେସ୍ କରିଦେବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଏଟା ଦେଖନ୍ତୁ, ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡ଼। ଆପଣଙ୍କ ମୋବାଇଲକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ, ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିଦେବେ। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ତାପରେ ଏଠାରେ ଦେଖନ୍ତୁ, ସବମିଟ୍ ୱାନ୍ ଟାଇମ୍ ପାସୱାର୍ଡ଼, ତ ୟା ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। "Your application has been submitted successfully. Please read the below steps mandatory." ଦେଖନ୍ତୁ, ଆମର ଟ୍ରାଞ୍ଜାକ୍ସନ୍ ID ଆସିଯାଇଛି। ଦେନ୍ ଏଠାରେ ଦେଖନ୍ତୁ, "Click here to print your acknowledge." ତ ଚାଲନ୍ତୁ, ଏଠାରେ ଆମେ କ୍ଲିକ୍ କରିକି ଆମର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ଼ କରିନେବା। ଦେଖନ୍ତୁ, ଆମର RRC SR apprentice application form successfully submit ହେଇଗଲା। ଏହି ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିଥିବେ ନିଜ ପାଖରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.